ଜୟ ହିନ୍ଦ ଫ୍ରେଣ୍ଡସ୍। ତ friends, first of all, welcome back to DTD Classroom, the way of success. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସରେ ବା ପୋଲିସ ବିଭାଗରେ 1724 ପଦବୀ ପୂରଣ ପାଇଁ ନିଷ୍ପତ୍ତି। ଓକେ, ତ ଏଇ ନ୍ୟୁଜ୍ଟି ଆପଣମାନେ ବହୁ ଆଗରୁ ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ସାରିଥିବେ। ତ ମୁଁ ପୁଣି ଭିଡ଼ିଓ ବନେଇବାର ରିଜନ୍ କ'ଣ ରହିଛି, ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓ ବନେଇବାର ରିଜନ୍ କ'ଣ ରହିଛି। ଓକେ, ତ ଫାଷ୍ଟ ଅଫ୍ ଅଲ୍ କହି ରଖିବି, ଏ ଯେତେ ସବୁ ନ୍ୟୁଜ୍ ଏଇ ଟାଇପ୍ର ଆସେ ନା, ଏ ସବୁ ବକବାସ ନ୍ୟୁଜ୍। ଏଥର ଜମାରୁ ବିଲିଭ୍ ବି କରନ୍ତୁ ନାହିଁ। ତା ରିଜନ୍ କ'ଣ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣମାନେ ପୂର୍ବରୁ ମଧ୍ୟ ଜାଣିଥିବେ। ଦେଖନ୍ତୁ, ଏଠି କ୍ଲିଅରଲି ଦୁଇଟା ଜିନିଷ ରହିଛି, ଯାହାକି ଫେକ୍ ବୋଲି ମୁଁ ଆପଣଙ୍କୁ ପ୍ରୁଭ୍ କରିନେବି। ତ ଏହା ପୂର୍ବରୁ କହି ରଖିବି, ପୋଲିସ ବିଭାଗରେ ଭ୍ୟାକେନ୍ସି ରହିଛି, ବଟ୍ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ରହୁଛି, ଯେତେବେଳେ ଆପଣ ଦେଖିପାରିଥିବେ ଯେ 2017 ପରେ 2018 ମସିହାର SI ପଦବୀ, ଯେଉଁଟାକି ସବ୍ ଇନ୍ସପେକ୍ଟର ଏଠି ଲେଖାଯାଇଛି, ଆଣ୍ଡ 2019, 2021 ତିନୋଟି ବର୍ଷର ସବ୍ ଇନ୍ସପେକ୍ଟର ପଦବୀର ରିକ୍ରୁଟମେଣ୍ଟ ଆସିସାରି, ଯାହାର କି ଏକ୍ଜାମ୍ ଏତେ ପର୍ଯ୍ୟନ୍ତ ହେଇନାହିଁ। ପୁନଶ୍ଚ ପୁଣି ସବ୍ ଇନ୍ସପେକ୍ଟର ପଦବୀ ଖାଲି ରହିଯାଇଛି। ଓକେ, ତ ଏଇଠି ଆମେ ଗୋଟେ ଜିନିଷ ଚିନ୍ତା କରିପାରୁନାହିଁ କି ଏଇ ଯେଉଁ ପଦବୀଟି ଖାଲି ରହିଛି, 2018 ମସିହାର ନା 19 ମସିହାର ନା 21 ମସିହାର ନା ପୁନଶ୍ଚ 2022 ମସିହାର? ଓକେ, ତ ଏଇଠି ସମସ୍ତେ କହିବେ କି 2022ରେ ପୁଣି ଭ୍ୟାକେନ୍ସି ଆସିଗଲା। ଓକେ, ତ ପ୍ରିଭିୟସ୍ ନଲେଜ ସେମାନେ ପୁରୁଣା ଯାହା ବି ପୋଷ୍ଟ କାଢ଼ିଥିଲେ, ତାର ତ ଫିଲ୍ଅପ୍ କରିପାରିନାହାନ୍ତି। ଏଠି ଫେକ୍ ବୋଲି ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କ୍ଲିୟର କରିନେଉଛି। ଆପଣମାନେ ଦେଖିପାରୁଥିବେ, ଏ ଲାଇନ୍ରୁ ପଢ଼ନ୍ତୁ ତେବେ କ'ଣ ରହିଛି। ଦେଖନ୍ତୁ, ଓଡ଼ିଶା ପୋଲିସ ବିଭାଗରେ 1724ଟି ପଦବୀକୁ ପ୍ରତ୍ୟକ୍ଷ ନିଯୁକ୍ତି ଭାବରେ ପୂରଣ କରିବା ପାଇଁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ପୂରଣ ହେବାକୁ ଥିବା ସମସ୍ତ ପଦବୀ ତାଲିକାରେ 20ଟି ସବ୍ ଇନ୍ସପେକ୍ଟର ଆର୍ମଡ, ଯେଉଁଟା ସଶସ୍ତ୍ର ଆମେ କହୁଛେ, ଆଣ୍ଡ 184ଟି ସବ୍ ଇନ୍ସପେକ୍ଟର ପଦବୀ ଖାଲି ରହିଛି। ଓକେ, ତେବେ ସବ୍ ଇନ୍ସପେକ୍ଟର ସଶସ୍ତ୍ର ବା ଆର୍ମଡ ଆଣ୍ଡ ସବ୍ ଇନ୍ସପେକ୍ଟର ପଦବୀକୁ ରାଜ୍ୟ ସିଲେକ୍ସନ୍ ବୋର୍ଡ଼ କମିଶନଙ୍କ ମାଧ୍ୟମରେ ପୂରଣ କରାଯିବ। ଭାଇ ସାହେବ, ଗୋଟେ ଜିନିଷ ଏଠି ଲକ୍ଷ୍ୟ କରିବେ, ଯେତେବେଳେ OSSC conduct କରିବା ପାଇଁ କହିଛି ଯେ ଓଡ଼ିଶା ସରକାର କହିଛନ୍ତି। ଓକେ, ତ ଆ ପୂର୍ବରୁ ଆମେ ଦେଖିବା, ଯେତେବେଳେ 2018 ମସିହା ଆଉ 2019 ମସିହାରେ SI post ଖାଲି ଆସିଥିଲା, ରିକ୍ରୁଟମେଣ୍ଟ ଆସିଥିଲା OSSC ଅଣ୍ଡରରେ, OSSC ନିଜକୁ ନିଜେ ଅଯୋଗ୍ୟ ମନେ କଲା କି ସେମାନେ କଣ୍ଡକ୍ଟ କରିପାରିବେ ନାହିଁ। ଆଣ୍ଡ ସେ କ'ଣ କଲେ? ରାଜ୍ୟ ପୋଲିସ ବୋର୍ଡ଼କୁ ସେ ସମସ୍ତ ଡାଟା ଟ୍ରାନ୍ସଫର୍ କରିନେଲେ। ଆଣ୍ଡ ରାଜ୍ୟ ପୋଲିସ ବୋର୍ଡ଼ ମଧ୍ୟ ବା APRB ବର୍ତ୍ତମାନ କ'ଣ କରି ଚାଲିଛି? ଓକେ, ରାଜ୍ୟ ପୋଲିସ ବୋର୍ଡ଼ ବି କଣ୍ଡକ୍ଟ କରିବାରେ ସିଏ ବି ପିଲାଙ୍କ ସାଙ୍ଗରେ ଖେଳି ଚାଲିଛି। ଗୋଟେ ପରେ ଗୋଟେ ତିନୋଟି ନୋଟିସ୍ ମଧ୍ୟ କାଢ଼ି ସାରିଲେଣି। ତାର କି କ'ଣ କରୁଛି ନା ଟେଣ୍ଡର କଲ୍ ନୋଟିସ୍ ହିଁ ଖାଲି ଆସୁଛି, ଯେଉଁମାନେ କି ଟେଣ୍ଡର କଲ୍ ବା ଟେଣ୍ଡର ତାଙ୍କର ଫିକ୍ସ ହେଇପାରୁନି, ଏକ୍ଜାମ୍ ଏଜେନ୍ସି ସେମାନେ ଠିକ୍ କରିପାରୁନାହାନ୍ତି। ଏମିତିରେ ବି 5 ମାସ ସେମାନେ ନେଇଗଲେଣି। ଯେହେତୁ ଭାବରେ ସେମାନେ କହିଥିଲେ କି ମାର୍ଚ୍ଚ 2022 ବେଳକୁ ସେମାନେ କ'ଣ କରିବା କଥା ନା ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ ସେମାନେ ଫାଷ୍ଟ ନୋଟିସ୍ ଦେଇଥିଲେ। ଆପଣମାନେ ସମସ୍ତେ ଦେଖିଥିବେ, ଯାହାର ଥିଲା 2018 ମସିହାର SI। Okay, April ବେଳକୁ, ସରି, I Hope କି ଏଇଟା ଥିଲା ଫେବୃଆରୀ ଆଣ୍ଡ ମାର୍ଚ୍ଚ ବେଳକୁ ଥିଲା 2019 ମସିହାର। ଓକେ, ଆଣ୍ଡ ଫାଇନାଲି ସେମାନେ କ'ଣ କରିଥିଲେ? 2021 ମସିହାର ଯେଉଁ ପୋଷ୍ଟଟି ଆସିଥିଲା ସବ୍ ଇନ୍ସପେକ୍ଟର, 400+ ସବ୍ ଇନ୍ସପେକ୍ଟର ପୋଷ୍ଟ ଆସିଥିଲା, ଯାହାକି ଏପ୍ରିଲ 2022 ବେଳକୁ ସେମାନେ କମ୍ପ୍ଲିଟ୍ କରିବେ ବୋଲି ରାଜ୍ୟ ପୋଲିସ ବୋର୍ଡ଼ ଆପଣଙ୍କୁ କହିସାରିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଏକ୍ଜାମ୍ ଏଜେନ୍ସି ଠିକ୍ କରିପାରୁନାହାନ୍ତି। ସେମାନେ କେବଳ ଟେଣ୍ଡର କଲ୍ ହିଁ କାଢ଼ୁଛନ୍ତି। That means ଏଠି ଜଣାପଡ଼ୁଛି ସେମାନେ ପିଲାଙ୍କ ସହିତ ଖେଳୁଛନ୍ତି, ତାଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବାର ଟୋଟାଲି ମତଲବ ହିଁ ନାହିଁ। ଓକେ, ତ ଏଠୁ ଯିବା, ଟିକେ ଫେରିଯିବା। ଏ ଯେଉଁ ରହିଛି ଫେକ୍ ନ୍ୟୁଜ୍ ମୁଁ କହୁଛି କାହିଁକି ନା ସବ୍ ଇନ୍ସପେକ୍ଟର ପଦବୀକୁ ପୁଣି OSSC conduct କରିବ। ଭାଇ, OSSC conduct କରିପାରିଲା ନାହିଁ, ସେ ରାଜ୍ୟ ପୋଲିସ ବୋର୍ଡ଼କୁ ଦେଇଦେଲା। ରାଜ୍ୟ ପୋଲିସ ବୋର୍ଡ଼ ସେମାନେ ଏକ୍ଜାମ୍ ଏଜେନ୍ସି ଠିକ୍ କରିପାରୁନାହାନ୍ତି କି ତାଙ୍କର କ'ଣ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି ସେମାନେ ଜାଣିଥିବେ, କିନ୍ତୁ ଆମକୁ ଟେଣ୍ଡର କଲ୍ ନୋଟିସ୍ର ଗୋଟେ ଗୋଟେ ଲଲିପପ୍ ଧରାଇ ଦେଉଛନ୍ତି। କିନ୍ତୁ ପୁନଶ୍ଚ ଏଇ ଯେଉଁ ଆସିଛି ପୋଷ୍ଟ, ୟାକୁ ପୁଣି OSSC conduct କରିବ। ଭାଇ, ଇଏ ଫେକ୍ ନୁହଁ ତ ଆଉ କ'ଣ ମୋତେ କୁହନ୍ତୁ ତ? ଓକେ, ତ ସମ୍ପୂର୍ଣ୍ଣ ଭାବରେ ବକବାସ ନ୍ୟୁଜ୍, ଆପଣମାନେ ଏଥିରେ ଜମାରୁ ବିଲିଭ୍ କରନ୍ତୁ ନାହିଁ। ଏମିତି ଭାଇ ଯେତେବେଳେ ବି ସରକାର କାମ ପଡ଼େ କି ଇଲେକ୍ସନ୍ ଆସେ କି ଯାହା ବି ଆସେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଏମିତି ଅନେକ ଗୁଡ଼ିଏ ପୋଷ୍ଟ ଆସିବ ଯେଉଁଟାକି ଫମ୍ପା। ଓକେ, ଗୋଟିଏ ଜିନିଷ କେବଳ ଫାଷ୍ଟ ହେଇଛି ମୁଁ କହିବି, କେବଳ RI, ଯାହାକି ତାଙ୍କର କ'ଣ କାମ ଥିଲା RI ପୋଷ୍ଟରେ, ତ ସେମାନେ ଜଲ୍ଦି ତାକୁ କରିନେଲେ। ଏହା ମତଲବ କି ସୋସିଆଲ ମିଡ଼ିଆରେ କହିବା ହିଁ ଭୁଲ। ଓକେ, ତ କେବଳ RI ଯେତିକି ଫାଷ୍ଟ, I request two ସମସ୍ତ ଯେଉଁମାନେ ବି ବୋର୍ଡ଼ରେ ଅଛନ୍ତି, ପିଲାଙ୍କ ସହିତ ନ ଖେଳି ସମସ୍ତେ RI ଯେତେ ଫାଷ୍ଟ କଲେ, ଯେଉଁ ଡେଟ୍ ଦେଇଥିଲେ, ଭାଇ ସାହେବ ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ LSI ଥିଲା, ରାଇଟ୍? ତାର ବି ଏକ୍ଜାମ୍ ହେଇଛି, ବଟ୍ ଫାଇନାଲ୍ ରେଜଲ୍ଟ ଆସିନାହିଁ। କିନ୍ତୁ ଆର୍ଆଇରେ ତାଙ୍କର ନିହାତି ଭାବରେ କିଛି ନା କିଛି କାମ ଥିବ, RI post ସେତେ ରିକ୍ୱାରମେଣ୍ଟ ଥିବ, ଯେଉଁଥିପାଇଁ କି ସେମାନେ କାଢ଼ିଲେ, ପୁଣି ପୋଷ୍ଟିଂ କରିନେଲେ, ସବୁ କିଛି ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଆଉ କୌଣସି ପୋଷ୍ଟ ଏତେ ଫାଷ୍ଟ ହେଇନାହିଁ। ଓକେ, ତ ଏଇ ଯେଉଁ ପୋଷ୍ଟ ଆସିଛି ଓଡ଼ିଶା ପୋଲିସରେ କି 1724 ପୋଲିସ ଡିପାର୍ଟମେଣ୍ଟରେ, ଇଏ ମଧ୍ୟ ଏକ ପ୍ରକାର ବକବାସ, ଏକ ପ୍ରକାର ଗୋଟେ ଫେକ୍, କୌଣସି ବି ନୁହେଁ। ଆ ପୂର୍ବ ଏମିତି ଅନେକ ଗୁଡ଼ିଏ ନୋଟିସ୍ ଆସିଲାଣି, ରିକ୍ରୁଟମେଣ୍ଟ ଆସିଲାଣି। ଆମେ ଦେଖିବା ଟ୍ରାଫିକ୍ କନେଷ୍ଟବଳ ବର୍ତ୍ତମାନ ଆସିଛି। ଟ୍ରାଫିକ୍ କନେଷ୍ଟବଳ 2 ମାସ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ମଧ୍ୟ, ସର୍ଟ ନୋଟିସ୍ ଆସି ସାରିଥିଲା। ଓକେ, ତ ସର୍ଟ ନୋଟିସ୍ରେ ମଧ୍ୟ ଆସିଥିଲା। ବର୍ତ୍ତମାନ ସେ ଫୁଲ୍ ଡିଟେଲ୍ସ ଆସିଯାଇଛି, ଆପ୍ଲାଏ ମଧ୍ୟ ହେଇସାରିଛି 4 ତାରିଖରୁ। ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ବା କନେଷ୍ଟବଳ ପାଇଁ ଏଲିଜିବୁଲ୍ ଅଛନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ। ତାର ଡିଟେଲ୍ସ ମଧ୍ୟ ମୁଁ ଆପଣ ଭିଡ଼ିଓ ପକାଇ ନେଇଛି, ଆପଣମାନେ ଦେଖିପାରିବେ। ଓକେ, ତ ସେକେଣ୍ଡ ଥିଙ୍ଗ ଆସିବ ଏଇ ଯେଉଁ ପେପର କଟିଂ, ଏଇ ଯେଉଁ ପେପର ବାଲା ବି କାଢ଼ି ଦେଉଛନ୍ତି କି ଏତିକି ପୋଷ୍ଟ ନିଷ୍ପତ୍ତି ହେଇସାରିଛି। କେବେ ଥରେ ଏମାନେ ବି ଟ୍ରାଏ କରନ୍ତିନି ନା, ଯଦି ବେଟର୍ ହୁଅନ୍ତା କି କାହିଁକି ସିଲେକ୍ସନ୍ ପ୍ରୋସେସ୍ ବା ଏକ୍ଜାମିନେସନ୍ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ କାହିଁକି ଏତେ ଫାଷ୍ଟ କରାଯାଉ ନାହିଁ? ତ କାଇଣ୍ଡଲି I ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଏଡ଼ିଟର୍ ଅଛନ୍ତି, ଯେଉଁମାନେ ବି ଏତେ ସବୁ ନ୍ୟୁଜ୍ ଦେଉଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ମଧ୍ୟ ଏଇଟା ଟିକେ ପ୍ରେସର୍ ଦିଅନ୍ତୁ କି ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଟିକେ ଫାଷ୍ଟ କରାଯାଉ। ଖାଲି ଯେ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଆସିଗଲା, ମତଲବ କି ସେମାନେ ପ୍ରେସ୍ ମିଟ୍ କରି ଜଣାଇ ଦେଉଛନ୍ତି ଏତିକି ପୋଷ୍ଟ ଆପଣ ଖାଲି ରହିଛି, କିନ୍ତୁ କେହି ବି ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଫାଷ୍ଟ କରୁନାହାନ୍ତି, ଯେଉଁଥିପାଇଁ ସମସ୍ତେ ଷ୍ଟୁଡେଣ୍ଟ ମଧ୍ୟ ପରିଶାନ ହେଉଛନ୍ତି। ଓକେ, ତ ନେକ୍ସଟ ହେଉଛି କ'ଣ, ଏସବୁ ଜମାରୁ ଏଥିରେ ବିଲିଭ୍ କରନ୍ତୁ ନାହିଁ। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, 2000 ଆପଣଙ୍କୁ କହି ରଖିବି, 2000 ଆପଣ କ'ଣ ରହିଛି, 2018 ରହିଛି, 2019 ରହିଛି ଆଣ୍ଡ 2021 ରହିଛି। ଓକେ, 18ଟା ଯାହାକି ଆମର OSS ଅଣ୍ଡରରେ ଆସିଥିଲା, 2019 ମଧ୍ୟ OSS ଅଣ୍ଡରରେ ଆସିଥିଲା, ଯାହାକୁ ରାଜ୍ୟ ପୋଲିସ ବୋର୍ଡ଼ ନେଇଛି। ଓକେ, ଏକ୍ଜାମ୍ ବହୁତ ଜଲ୍ଦି ହେବାର ଅଛି। ସେମାନଙ୍କର ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ ତାଙ୍କର ଏଜେନ୍ସି ଠିକ୍ ହେଇଯିବ, ସେମାନେ ଆରାମସେ କରିନେବେ। ତ I Hope କି ଜଲ୍ଦି ଜଲ୍ଦି ହେଇଯିବା ନିହାତି ଦରକାର। ପ୍ରିପାରେସନ୍ର ଗୋଟେ ଧୈର୍ଯ୍ୟ ମଧ୍ୟ ଥାଏ, ସମସ୍ତେ ପ୍ରିପାରେସନ୍ କରନ୍ତୁ। ଓକେ, ପ୍ରିପେୟାର ରୁହନ୍ତୁ। ସେ ଚାହେଁ ଦେଖନ୍ତୁ, ରିକ୍ରୁଟମେଣ୍ଟ ଆସିଛି, ଆଡ଼ଭର୍ଟାଇଜ୍ ଆସିଛି, ଆପଣମାନେ ଆପ୍ଲାଏ କରିଛନ୍ତି, ଫର୍ମ ଫିଲ୍ଅପ୍ ହେଇଛି, ଆଡ଼ମିଟ୍ କାର୍ଡ଼ 100% ଆସିବ ଆଣ୍ଡ ଆପଣମାନେ ଏକ୍ଜାମ୍ ଦେବେ, ସିଲେକ୍ସନ୍ ମଧ୍ୟ ପାଇବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ପ୍ରିପେୟାର ରହିବା ପାଇଁ ପଡ଼ିବ, କେଉଁ ମୁହୂର୍ତ୍ତରେ ବି ଆସିପାରେ। ଓକେ, ତ ସମସ୍ତେ ପ୍ରିପେୟାର ରୁହନ୍ତୁ। ଆଣ୍ଡ ଯେଉଁମାନେ କୁହନ୍ତୁ କଟଅଫ୍ ପଛରେ ବାଇ ହେଉଛନ୍ତି ନା, କଟଅଫ୍ କେତେ ଯିବ, କଟଅଫ୍ କେତେ ଯିବ, ଭାଇ ସବୁ କଟଅଫ୍ ଉପରେ କେହି ବି କହିପାରିବେ ନାହିଁ ସଠିକ୍। ଓକେ, ଆପଣମାନେ ମୁଁ ଗୋଟିଏ ଜିନିଷ କହିବି, 75% ଏବଭ୍ ଆପଣମାନେ ଟ୍ରାଏ ରଖନ୍ତୁ ବା ଟାର୍ଗେଟ୍ ରଖନ୍ତୁ। ଓକେ, 70 ଯେ ମତଲବ କି 400 ଏକ୍ଜାମ୍, ତାର 75% ଟାର୍ଗେଟ୍ କରନ୍ତୁ। ଓକେ, 75+ ପରସେଣ୍ଟେଜ୍ ଯଦି ଆପଣ ଟୋଟାଲ୍ ମାର୍କର ଟାର୍ଗେଟ୍ ରଖି ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ଆଚିଭ୍ ମଧ୍ୟ କରୁଛନ୍ତି, ଦେନ୍ ଜବ୍ 100% ପାଇବାର ଚାନ୍ସେସ୍ ରହିଛି। ଓକେ, ତ କଟଅଫ୍ ପଛରେ କେବେ ବି ପାଗଳ ହୁଅନ୍ତୁ ନାହିଁ। କଟଅଫ୍ ଦେଖି ଗୋଟେ ଭିଡ଼ିଓରେ କଟଅଫ୍ଟାକୁ ଆନାଲିସିସ୍ କରିବା, ଇଏ କରିବା, ଏସବୁ ଏକ୍ଜାମ୍ ପରେ କରାଯାଏ। ଓକେ, ଏକ୍ଜାମ୍ ପୂର୍ବରୁ ଆମେ କେବଳ ହୋପ୍ ରଖିବା କି ଏତିକି ଯାଇପାରେ। ଓକେ, କିନ୍ତୁ ସେ ଯାଇପାରେ, କମ୍ ବି ଯାଇପାରେ, କାରଣ ଏକ୍ଜାମ୍ର ଲେବୁଲ୍ କ'ଣ ଆସିଥାଏ, କୋଶ୍ଚିନ୍ ଲେବୁଲ୍ କ'ଣ ଆସିଥାଏ, କେତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ, କେତେ କ୍ୟାଣ୍ଡିଡେଟ୍ ଆଟେମ୍ପ୍ଟ ନେଉଛନ୍ତି, ତ ସବୁକିଛି ଦେଖିବା ପରେ ହିଁ କଟଅଫ୍ କହି ହୁଏ। ଓକେ, କିନ୍ତୁ ଆମେ ଟାର୍ଗେଟ୍ ଦେବା 75+ ପରସେଣ୍ଟେଜ୍ ଟୋଟାଲ୍ ମାର୍କର। ଓକେ, ତ ଇଏ ଗଲା 2021। ବହୁତ ପିଲା ପକାଇଛନ୍ତି 2021ର SI। Okay, 2021 ପିଲାଙ୍କୁ କହିବି, ଆପଣମାନେ ଧୈର୍ଯ୍ୟର ସହିତ ୱେଟ୍ କରନ୍ତୁ, କାରଣ 2018, 2019 ପରେ ଯାଇ 2021ର ମତଲବ କି ପାଳି ଆସିବ। ଆପଣମାନେ ପ୍ରିପେୟାର ହୁଅନ୍ତୁ ସେଇ ଅନୁସାରେ। ଟାଇମ୍ ସଫିସିଏଣ୍ଟ ରହିଛି ଆପଣମାନଙ୍କ ପାଇଁ। ଏବେଠାରୁ ପୁରା କୋର୍ସ ଯାହାକି ସିଲାବସ୍ ରହିଛି, ଟୋଟାଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିନିଅନ୍ତୁ। ଓକେ, ଆଣ୍ଡ ଡିପ୍ଲି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯାହା ବି ପଢ଼ୁଛନ୍ତି, ପୁରା ଡିପ୍ଲି ପଢ଼ନ୍ତୁ, କାରଣ କୋଶ୍ଚିନ୍ ମଧ୍ୟ ଲେଭେଲ୍ ଟିକେ ହାଇ ଆସିବାର ଚାନ୍ସେସ୍ ରହିଛି। ଓକେ, ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ। ଏଥିରେ ଜମାରୁ ବି ବିଲିଭ୍ କରନ୍ତୁ ନାହିଁ। ଓକେ, ଆଣ୍ଡ ଆଉ ଗୋଟେ ଜିନିଷ କହି ରଖିବି ଫ୍ରେଣ୍ଡସ୍ କି କଟଅଫ୍ ତ ଗଲା, ଆପଣଙ୍କର ଏଇ ଯେଉଁ ପେପର୍ କଟିଂ ଏସବୁ ଜିନିଷ ଏଇ ଝାମେଲାରେ ପଶନ୍ତୁ ନାହିଁ। ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। ଅଲଗା ମଧ୍ୟ ଏକ୍ଜାମ୍ ରହିଛି ଆପଣଙ୍କର, SSC ରହିଛି, ଦିଲ୍ଲୀ ପୋଲିସର SI ଆସିବା ପାଇଁ ଯାଉଛି, ଦିଲ୍ଲୀ ପୋଲିସ କନେଷ୍ଟବଳ ମଧ୍ୟ ଆସିଯିବ। ଓକେ, ଆଣ୍ଡ ଯେଉଁମାନେ SSB head constable apply କରିଥିଲେ, ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍ କି ବହୁତ ଜଲ୍ଦି ଆପଣଙ୍କର ଫିଜିକାଲ୍ ହେବା ପାଇଁ ଯାଉଛି। And CISF head constable written ପାଇଁ ୱେଟ୍ କରିଛନ୍ତି, ସେମାନେ ମଧ୍ୟ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣଙ୍କର ଅପ୍ରିଲ କିମ୍ବା ମେରେ ରିଟିନ୍ ହେବାର ଚାନ୍ସେସ୍ ରହିଛି। ଓକେ, ତ I Hope କି ସମସ୍ତଙ୍କ ଡାଉଟ୍ କ୍ଲିୟର୍ ଅଛି ଆଣ୍ଡ ବୁଝିପାରିଥିବେ ମୁଁ କାହିଁ ଭିଡ଼ିଓଟି ବନେଇଲି, କାରଣ ଏସବୁ ଜମାରୁ ଫେକ୍ ନ୍ୟୁଜ୍ ଉପରେ ବିଲିଭ୍ କରନ୍ତୁ ନାହିଁ। ଏସବୁ କିଛି ବି ନୁହେଁ। ଏଥର ଏଇସବୁ ଏମିତି ନୋଟିସ୍ ଆସିବ ଯିବ, କିନ୍ତୁ ଯେବେ ନୋଟିଫିକେସନ୍ ଆସିବ ସେତେବେଳେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏଇସବୁ ଅଯଥା ଏଇ ଯେଉଁ ପେପର ଏତିକି ପୋଷ୍ଟ ଆସିଗଲା ଆଣ୍ଡ ବହୁତ ଗୁଡ଼ିଏ ୟୁଟ୍ୟୁବର ଇଏରେ ଆସିଯାଏ କି ଏକ୍ଜାମ୍ ଏଇ ମାସରେ ହେବ, ସେଇ ମାସରେ ହେବ, ଜମାରୁ ସେଥିରେ ବିଲିଭ୍ କରନ୍ତୁ ନାହିଁ। ଆପଣଙ୍କର କାମ, ଆପଣ ଆପ୍ଲାଏ କରୁଛନ୍ତି, ଆଡ଼ମିଟ୍ କାର୍ଡ଼ 100% ଆସିବ। ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ, ଟୋଟାଲ୍ ଉପରେ ସିଲାବସ୍ କମ୍ପ୍ଲିଟ୍ କରିନିଅନ୍ତୁ। ଓକେ, I Hope କି ସମସ୍ତ ଡାଉଟ୍ କ୍ଲିୟର ହେଇସାରିଥିବ ଏଇ ଯେଉଁ ପେପର 1724 ପୋଷ୍ଟକୁ ନେଇକି। Till then, bye bye, take care and best of luck for coming exam. And ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ, ଭାଇକୁ ସପୋର୍ଟ କରନ୍ତୁ ଏଭଳିଆ। Till then, bye bye, take care, Jay Hind.